ଫେବୃଆରୀ 14 ଆସିଲେ ସବୁ ପ୍ରେମୀ ଯୁଗଳମାନଙ୍କ ମନରେ ବହୁତ ଉତ୍ସାହ ଥାଏ, କାରଣ ସେମାନେ ଆଜିର ଦିନଟିକୁ ଭ୍ୟାଲେଣ୍ଟାଇନ୍ ଡେ ଅଥବା ପ୍ରେମ ଦିବସ ନାମରେ ପାଳନ କରିବେ। କିନ୍ତୁ ଆଜିର ଯେଉଁ ଫେବୃଆରୀ 14, ତାହା ଆମକୁ ବିଭିନ୍ନ ଦିବସ କଥା ମନେ ପକାଇଥାଏ, କାରଣ ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରରେ ଆମର ଯେଉଁ ପୁଲୱାମା ଆକ୍ରମଣ ହେଇଥିଲା, ସେତେବେଳେ ଆମର ଯେଉଁ ରହିଛନ୍ତି ସେନାମାନେ, ସେମାନଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ଉଦ୍ଦେଶ୍ୟରେ ଆମେ କଳା ଦିବସ ପାଳନ କରୁଛେ ଏବଂ ତା ସହିତ ମାତୃ ପିତୃଙ୍କ ପୂଜନ ଦିବସ ମଧ୍ୟ ଆମେ ଏଇ ଫେବୃଆରୀ 14କୁ ପାଳନ କରିଥାଏ। ନିହାତି ଭାବରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ବହୁତ ସୁନ୍ଦର ଭାବରେ ଆପଣମାନେ ଦୃଶ୍ୟ ଦେଖୁଥିବେ, କେଉଁଭଳି ଭାବରେ ମାତୃ ପିତୃ ପୂଜନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଛୋଟ ଛୋଟ ପିଲାମାନେ ନିଜର ପିତା ମାତାଙ୍କୁ କେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି, ଫୁଲମାଳ ପିନ୍ଧଉଛନ୍ତି, ଚନ୍ଦନ ତିଳକ ଲଗାଉଛନ୍ତି ଏବଂ ତା ସହିତ ପ୍ରସାଦ ମଧ୍ୟ ଖୁଆଉଛନ୍ତି। ସ୍ନେହ ଭରା ମୁହୂର୍ତ୍ତ ଆପଣମାନେ ଏଇଟା ଦେଖିବେ, କେତେ ସୁନ୍ଦର ଭାବରେ ନିଜ ପିତାମାତାଙ୍କୁ ସେମାନେ ପୂଜା କରୁଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ଆଶୀର୍ବାଦ ନେଉଛନ୍ତି। ଏଇ ମୁହୂର୍ତ୍ତ ବହୁତ ସୁନ୍ଦର ଏବଂ ନିଶ୍ଚିତ ଭାବରେ ଆମେ ସେ ପିତାମାତା ଏବଂ ସେ ପିଲାମାନଙ୍କ ସହିତ ବେଶ ଆଲୋଚନା କରିବା, କାରଣ ଆଜିର ଦିନଟି କେତେ ସେମାନଙ୍କ ପାଇଁ କି ସ୍ପେଶିଆଲ। ନିହାତି ଭାବରେ ଆମେ ଟିକେ ବୁଝିବା। କ୍ଲାସ୍ 8। ଆଜିର ଦିନଟି ସମସ୍ତେ ଫେବୃଆରୀ 14 ଆସିଲେ ଭ୍ୟାଲେଣ୍ଟାଇନ୍ ଡେ ନାମରେ ପାଳନ କରନ୍ତି, କିନ୍ତୁ ଆଜିର ଯେଉଁ ମାତୃ ପିତୃ ପୂଜନ ଦିବସ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି, କ'ଣ କହିବ, କେତେ ଖୁସି ଲାଗୁଛି ଆଉ କେତେ ବାପା ମାଆଙ୍କଠୁ ଆଶୀର୍ବାଦ ମିଳିଲା?
ବହୁତ ଖୁସି ଲାଗୁଛି, କିନ୍ତୁ ଆଜି ବହୁତ ଖୁସିର ଦିନଟେ। କିନ୍ତୁ ଆଜି ବହୁତ ଖୁସି ଲାଗୁଛି, କାରଣ ବାପା ମାଆଙ୍କଠୁ ଆଶୀର୍ବାଦ ମିଳୁଛି। ଆମେ ଏଠି ଏକାଠି ହେଇକି ବାବା ମାଆଙ୍କୁ ମୁଣ୍ଡିଆ ପ୍ରଣାମ କରୁଛୁ ଆଉ ତାଙ୍କ ଆଶୀର୍ବାଦ ନେଉଛୁ।
ବାପା ମାଆଙ୍କୁ ପିଲାମାନେ ଘରେ ପୂଜା କରନ୍ତିନି, ଘରେ ସମ୍ମାନ କରନ୍ତିନି, ଅନେକ ପ୍ରକାର କଥାବାର୍ତ୍ତା କରନ୍ତି, ମୁହଁରେ ଜବାବ ଦିଅନ୍ତି, କିନ୍ତୁ ଏଇ ଗୋଟେ ଦିନ କ'ଣ ଆମେ ବାପା ମାଆଙ୍କୁ ପୂଜା ଅର୍ଚ୍ଚନା କରିଦେଲେ ହେଇଯିବ?
ନା, ଏଇଟା ତ ହବନି, କିନ୍ତୁ ଆମେ ନିୟମିତ ଭାବରେ ମାଆଙ୍କୁ ବାବାଙ୍କୁ ମୁଣ୍ଡିଆ ମାରିବା ଆଉ ତାଙ୍କୁ ପୂଜା କରିବା ଉଚିତ।
ତୁମେ ଘରେ ମୁଣ୍ଡିଆ ମାର?
ଆଜ୍ଞା।
ବାପା ମାଆଙ୍କୁ ସମ୍ମାନ କର?
ଆଜ୍ଞା।
ବାପା, କ'ଣ କହିବ, ଘରେ ବାବା ମାମାଙ୍କୁ ସମ୍ମାନ କର, ତାଙ୍କ କଥା ସବୁ ଶୁଣ?
ଆଜ୍ଞା।
ହଁ? କେତେ ଶୁଣ?
ହଁ, ବହୁତ।
ଟିକେ ରାଗିଗଲେ ଗାଳି କରନ୍ତି, ଯେତେବେଳେ ଭୁଲ କାମ କରିଦିଏ ମାମା ଗାଳି କରନ୍ତି ନା? ସତ କହିବ। ମାମା ଗାଳି କରନ୍ତିନି? ମାମା ବେଶୀ ଭଲ ପାଆନ୍ତି ନା ବାବା?
ଭାରତ ମାତା କି।
ବାବା ଗାଳି କରନ୍ତି?
ମିଶ୍ର।
ମ୍ୟାଡ଼ାମ, କ'ଣ କହିବେ, କେତେ ସୁନ୍ଦର ଭାବରେ ଆଜି ଯୋଉ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ଏଇ କାର୍ଯ୍ୟକ୍ରମଟି, କ'ଣ କହିବେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଥମତଃ ଆଜି ହେଉଛି ବହୁତ ବଡ଼ ପ୍ରୋଗ୍ରାମ ଅଛି, ମାତୃ ପିତୃ ପୂଜନ। ତାପରେ ଆଜିଠୁ ସବୁଠୁ ବଡ଼ ଖୁସିର ଦିନ ହେଉଛି ଆମ ଦୁଇ ଜଣଙ୍କର ମ୍ୟାରେଜ୍ ଆନିଭର୍ସରୀ, ତ ସେଇଟା ଖୁସି ଲାଗୁଛି। ତାପରେ ଆମ ସବୁ ପିଲାମାନେ ଯେଉଁ ଭଳିଆ ପୂଜା କରୁଛନ୍ତି ସବୁ ମା ବାପାମାନଙ୍କୁ, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଠିକି ଆସିକି ବି ଆଜି ଆମେ ବି ଉପସ୍ଥିତ ରହିକି ଆମକୁ ବି ବହୁତ ଆନନ୍ଦ ଲାଗୁଛି।
କିନ୍ତୁ ମ୍ୟାଡ଼ାମ, ଯଦି କହିବା, ଆଜିକାଲିର ପିଲାମାନେ ଯେତେବେଳେ ବଡ଼ ହେଇଯାଉଛନ୍ତି, ପିଲାମାନେ ବାପା ମାଆଙ୍କ ଅକ୍ତିଆରରେ ରହୁନାହାନ୍ତି, ଅନେକ ପ୍ରକାର ଖରାପ କଥା ମଧ୍ୟ କହୁଛନ୍ତି, ଖରାପ କାର୍ଯ୍ୟ କରିକି ଘରକୁ ଆସୁଛନ୍ତି, ଯାହାଫଳରେ ବାପା ମାଆଙ୍କ ମନରେ ଅନେକ କଷ୍ଟ ଆସୁଛି। କିନ୍ତୁ ପ୍ରକୃତରେ ଛୋଟବେଳେ ପିଲାମାନେ ଏମିତି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବା ଏବଂ ବଡ଼ ହେଲା ପରେ ନ ମାନିବା ବାପା ମାଆଙ୍କୁ, ଆଜିକାଲିର ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ହେଉଛି, ଆମେ ପ୍ରଥମତଃ ନିଜେ ପ୍ରଥମେ ଠିକ୍ ରହିବା ପାଇଁ ଚେଷ୍ଟା କରିବା। ଆମେ ବାପା ମା ଯାହା କରିବା, ପିଲା ଆମଠୁ ଦେଖିକି ସେୟା କରିବେ। ତ ଆମେ ପ୍ରଥମେ ନିଜେ ସଜାଗ ରହିବା, ଆମଠୁ ଦେଖିକି ପିଲା ଶିଖିବେ। ପିଲାଙ୍କୁ ଆମେ ନୁହେଁ କି ଖାଲି ବାଡ଼େଇକି କହିଦେଲେ, ଇଏ ବାଡ଼େଇବା, ଶାସନ କରିବା, ସ୍ନେହ ବି କରିବା ଯେଉଁଟା ଯେତେବେଳେ ଦରକାର, କିନ୍ତୁ ପିଲାଙ୍କୁ ଦେଖେଇକି କିଛି କରେ। ଆମେ ଆମ ପିଲାଙ୍କୁ ବହୁତ ଭଲ ପାଆନ୍ତି, ଜନ୍ମ କରିଛେ ଆମେ ଆମ ପିଲା ପାଇଁ, କିନ୍ତୁ ପିଲା ଯେଉଁଟା ଜିଦି କରୁଛନ୍ତି ସେଇ ଜିନିଷଟା ସାଙ୍ଗେ ସାଙ୍ଗେ ପୂରଣ କରିବା କଥା ନୁହେଁ ମୋ ହିସାବରେ। ତ ପିଲାଙ୍କୁ ଆମେ ଭଲ ପାଉଛେ, ଭଲ ପାଇବା ଦେବା, କିନ୍ତୁ ଭିତରେ ରହିବା ଦରକାର। ତ ଏମିତି କିଛି ନ ହଉ ଯେଉଁଠିକି ପିଲାମାନେ ମାନେ ଗୋଟେ ଜିନିଷ କ'ଣ ଖରାପ ରାସ୍ତାକୁ ଯାଉଛନ୍ତି। ତ ଆମେ ପ୍ରଥମେ ପିଲାଙ୍କୁ ବୁଝେଇବା ଯେ ବାବା ଦେଖ, ଏଇଟା ଭଲ ନୁହେଁ, ଇଏ ନାହିଁ, ସେ ନଜର ରଖିବା। ପିଲାଙ୍କୁ ତ ସବୁ ଜିନିଷରେ ଫ୍ୟାସିଲିଟି ବି ଦେବା ଦରକାର ଯେ ପିଲା ବୁଲିବେ, ବାହାରକୁ ତ ଗୋଡ଼ କାଢ଼ିବେ, ବଡ଼ ହେବେ, ସେମାନେ ସବୁ ଆଗକୁ ବଢ଼ିବେ। ତ ସେଥିପାଇଁ ବି ଆମେ ଧ୍ୟାନ, ତାଙ୍କୁ ନଜର ରଖିକି ଆମେ ଆଗକୁ ଯିବା ଦରକାର। ତାପରେ ପିଲାମାନଙ୍କୁ ସେଇଆ ତ ଗୋଟେ ଜିନିଷ କହିବି, ଏବେ ଆଉ ନାହିଁ ସେତେ ସେବେର ଜିନିଷ ଯେଉଁ ପୂର୍ବରେ ଥିଲା, ଏବେ ଆଉ ସେତେ ନାହିଁ। ପିଲାମାନେ ମୋବାଇଲ ଫୋବାଇଲ ଏସବୁ ଦେଖିକି ବହୁତ ବି ଖରାପ ରାସ୍ତାକୁ ପଳାଉଛନ୍ତି। ତ ପିଲାମାନଙ୍କୁ ଆମେ ହିଁ ଚାହିଁଲେ ଭଲରେ ଗଢ଼ିପାରିବା।
ନିହାତି ଭାବରେ ସର୍ବଶେଷରେ ଆପଣ କହୁଛନ୍ତି, ବାପା ମା ଯଦି ଚାହିଁବେ ପିଲାମାନେ ଠିକ ରାସ୍ତାରେ ରହିପାରିବେ।
ହଁ, ବାପା ମା, ଗୁରୁଜୀ ଗୁରୁମା, ପିଲା ବି ସେତିକି ସମ୍ମାନ ଦେବା ଦରକାର ବାପା ମାଆଙ୍କୁ, ଗୁରୁଜୀ ଗୁରୁମାଙ୍କୁ। ପିଲାଙ୍କର କେତେ, ପିଲା କେମିତି ରେସ୍ପଣ୍ଡ କରୁଛି ପ୍ରଥମେ। ଆଉ ପିଲାଙ୍କୁ ତ ଆମେ ବହୁତ ପ୍ରକାର ଅଛନ୍ତି, ପିଲାଙ୍କୁ ଆମେ କହିବା, ବୁଝେଇବା, ସେମାନେ ପୁଣି ପର ମୁହୂର୍ତ୍ତରେ ହଁ ହଁ କରିଦେବେ, ପୁଣି ଖରାପ ସାଙ୍ଗ ସହିତ ମିଶିକି ବି ସେମାନେ ଖରାପ ରାସ୍ତାକୁ ପଳାଉଛନ୍ତି। ପ୍ରଥମେ ଦେଖିବା ଆମ ପିଲା କ'ଣ କରୁଛି, କୁଆଡ଼େ ଯାଉଛି, କେଉଁ ସାଙ୍ଗ ସହିତ ମିଶୁଛି, କ'ଣ କରୁଛି, ଦେଖିବା, ବୁଝେଇବା, କହିବା। ଯେହେତୁ ତ ଆମେ ମୋର ବାପା ମା, ଆମେ ତ ଚାହିଁବାନି କେବେ ବି ଆମ ପିଲା ଖରାପ ହେଇଯାଉ ବୋଲି। ତ ଏତିକି, ବହୁତ ବହୁତ ବହୁତ।
ସାର୍, ଆଜି ଭ୍ୟାଲେଣ୍ଟାଇନ୍ ଡେ ଏବଂ କଳା ଦିବସ, ତା ସହିତ ପିତୃମାତୃ ପୂଜନ ଦିବସ ଅନୁଷ୍ଠିତ ହୋଇଛି। ପ୍ରକୃତରେ କ'ଣ କହିବେ? ଆଜିର ଯେଉଁ ତାରିଖ ଫେବୃଆରୀ 14 ଆସିଲେ ଆମେ ବିଭିନ୍ନ ଡେ କଥା ପାଳନ କରୁଛେ, ମନେ ପକାଉଛନ୍ତି। ପ୍ରେମୀ ଯୁଗଳଙ୍କ ପାଇଁକି ଆଜିର ଦିନଟି ବହୁତ ସ୍ପେଶାଲ, କିନ୍ତୁ ଛୋଟ ଛୋଟ ପିଲାମାନଙ୍କ ପାଇଁକି ବାପା ମାଆଙ୍କ ସହିତ ଯେହେତୁ ସମୟ ଟାଇମ୍ ସ୍ପେଣ୍ଡ କଲେ, ନିହାତି ଭାବରେ ଆଜିର ଦିନଟି ଯଦି କହିବା ବହୁତ ସ୍ପେଶାଲ। କ'ଣ କହିବେ, କେମିତି ଲାଗୁଛି?
ଆଜି ଦିନ ତ ବହୁତ ବହୁତ ଖୁସି ଲାଗୁଛି। ଆଜିର ଦିନ ପିଲାମାନଙ୍କର ବହୁତ ସ୍ମରଣ ଦିନ, ବହୁତ ଭଲ ଲାଗୁଛି। କିଛି ଟିକେ।
ଆଚ୍ଛା, ଓକେ। ଯେତେବେଳେ ପ୍ରେମୀ ଯୁଗଳମାନେ ଆଜି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, କିନ୍ତୁ ଆଜିର ଦିନଟି ସ୍କୁଲରେ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି ପିତୃ ମାତୃ ପୂଜନ ଦିବସ, କ'ଣ କହିବେ?
ଏଇ ତ ସ୍କୁଲରେ ଗୋଟେ କରିବା ଦରକାର ନିହାତି। ଏଗୁଡ଼ା ସବୁ ପିଲାମାନେ ବହୁତ ଶିଖୁଛନ୍ତି ବହୁତ କିଛି ଏଥିରୁ ବି। ପିଲାମାନଙ୍କ ବହୁତ ସ୍ମରଣ ଦିନ ଗୋଟେ।
ଆଜିକାଲିର ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ, ଯେହେତୁ ଜଣେ ପିତା?
ବାର୍ତ୍ତା ଏଇ ତ ପିଲାମାନେ ଠିକ୍ ରାସ୍ତାରେ ଯାଆନ୍ତୁ, ଠିକ୍ ପାଠ, ଭଲ ମଣିଷ ହୁଅନ୍ତୁ, ଠିକ୍ ବାଟରେ ଯାଆନ୍ତୁ, ରାସ୍ତା ହେଉଛି ଆଉ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ମ୍ୟାଡ଼ାମ୍ କହୁଥିଲେ ଏବଂ ତା ସହିତ ପିଲାମାନଙ୍କ କଥା ମଧ୍ୟ ଶୁଣୁଥିଲେ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆଜି ପ୍ରେମୀ ଯୁଗଳମାନଙ୍କ ପାଇଁକି ଭ୍ୟାଲେଣ୍ଟାଇନ୍ ଡେ, କିନ୍ତୁ ସ୍କୁଲରେ ଏତେ ସୁନ୍ଦର ଭାବରେ ପାଳନ ହେଲା ପିତୃମାତୃ ପୂଜନ ଦିବସ, କ'ଣ କହିବେ, କେମିତି ଲାଗୁଛି ଆଜିର ଦିନଟି ପ୍ରକୃତରେ?
ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ସରସ୍ୱତୀ ମାନେ ତ ସବୁ ମାନେ ମୋଟିଭେଟ୍ ପିଲାମାନଙ୍କୁ କରାହେବ। ଆଉ ଆଜିକାଲି ଆଜି ତ ମାନେ ସଂସ୍କାର କେଉଁଠି ବି ଜଣ ଦେଖାଯାଉନି। ଯାହା ହଉ, ସରସ୍ୱତୀରେ ପଢ଼ିକିନା ମୋ ଝିଅ ବହୁତ ଖୁସି ଆଉ ମୋତେ ବି ବହୁତ ଖୁସି। ଏଇସବୁ କରାହେଲା ଯେହେତୁ ଆମ ସ୍କୁଲରେ, ଭଲ ଲାଗିଲା ଆଉ।
କିନ୍ତୁ ଆଜିକାଲିର ପିଲାମାନେ ଯେଉଁଭଳି ଭାବରେ ଛୋଟ ପିଲାବେଳେ, ଛୋଟ ଥିଲାବେଳେ ତାଙ୍କ ବାପା ମାନେ ଅନେକ ସଂସ୍କାର ଦିଅନ୍ତି, କିନ୍ତୁ ବଡ଼ ହେଇସାରିବା ପରେ ସେମାନେ ଅନେକ କେଉଁ ରାସ୍ତାରେ ଆପଣାଉଛନ୍ତି, ଖରାପ କଥା କହୁଛନ୍ତି, ବାପା ମାଆଙ୍କୁ ନିଶାସକ୍ତ ଅବସ୍ଥାରେ ଆସିକି ମଧ୍ୟ ମାରପିଟ କରୁଛନ୍ତି। ସେଇ ପିଲାମାନଙ୍କ ପାଇଁକି କ'ଣ ବାର୍ତ୍ତା ଦେବେ ଆଜିର ଦିନରେ?
ଆଜିର ବାପା ମା ମାନେ କେତେ କଷ୍ଟ କରି ଜନ୍ମଗ୍ରହଣ କରିଛନ୍ତି, ତ ତାଙ୍କ ପାଇଁ ଏଇ ଦିନଟା ଗୋଟେ ଦିନ ତ ଆଟଲିଷ୍ଟ ସମୟ ଦେବା ଦରକାର। ବର୍ଷକୁ ଥରେ ତାଙ୍କୁ ପୂଜା କରିବା, ତାଙ୍କ କଥା, ସେମାନେ ଆମ ପାଇଁ କେତେ କଷ୍ଟ କରୁଛନ୍ତି, ସେ କଷ୍ଟକୁ ମନେ ରଖିବା ପାଇଁ ଏଇ ଯେଉଁ ପ୍ରେମୀ ଯୁଗଳ ଦିନଟାକୁ କାଟିକି ପିତୃମାତୃ ଦିବସ କରାହେଇଛି, ବହୁତ ଖୁସି ଲାଗିଲା।
କିନ୍ତୁ ବର୍ଷ ସାରା ମାରପିଟ କରିବେ, ଅନେକ ଖରାପ କଥାରେ ଗାଳି ଦେବେ, ଆଜିର ଦିନଟିକୁ ପାଳନ କରିଦେଲେ, ବାପା ମାଙ୍କ ଫଟୋ ଷ୍ଟାଟସରେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲେ ହେଇଗଲା?
ନା ନା, ସେମିତି ତ କିଛି ନାହିଁ। ଆଉ ଯେଉଁମାନେ ଯିଏ ଯେମିତି କରିବେ, ଆଉ ତାଙ୍କୁ ବୁଝା, ଜଣକୁ ବୁଝାବ ଥରେ ଦୁଇଥର, ଆଉ 10 ଥର କ'ଣ ବୁଝା ହେଇପାରିବ କି? ଆଉ ସେମାନଙ୍କର ଇଚ୍ଛା ଯାହା ଯେମିତି ଯିଏ କରିବେ ଆଉ। ଆଜ୍ଞା, thank you.
ନିଶ୍ଚିତ ଭାବରେ ଆପଣମାନେ ଯାହା ଦୃଶ୍ୟ ଦେଖୁଥିଲେ ଏବଂ ଆଉ କିଛି ଜଣ ପିଲାମାନେ ମଧ୍ୟ ରହିଥିଲେ ଏବଂ ମା ମାନେ ମଧ୍ୟ ରହିଥିଲେ, ତାଙ୍କଠାରୁ ମଧ୍ୟ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ନିହାତି ଭାବରେ ଆଉ ଜଣେ ଙ୍କର ବାପା ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ସାର୍ଙ୍କ ସହିତ ବିଶେଷ ଆଲୋଚନା କରିବା। ସାର୍, ଆଜି ଯେତେବେଳେ ସମସ୍ତେ ପାଳନ କରୁଛନ୍ତି ଭ୍ୟାଲେଣ୍ଟାଇନ୍ ଡେ, ସେ ସମୟରେ ସ୍କୁଲରେ ଅନୁଷ୍ଠିତ ହେଉଛି ପିତୃମାତୃ ପୂଜନ ଦିବସ। ପ୍ରକୃତରେ ଆଜିକାଲିର ଯେଉଁ ପିଲାମାନେ ରହିଛନ୍ତି, ନୂତନ ଯୁବପିଢ଼ିମାନେ ରହିଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? କାରଣ ଯେଉଁଭଳି ଭାବରେ ପିଲା ଛୋଟ ଥିଲାବେଳେ ବାପା ମାଆଙ୍କର ଅନେକ ସମ୍ମାନ ଦେଇଥାନ୍ତି, କିନ୍ତୁ ବଡ଼ ହେଲା ପରେ ଆଜିକାଲି ପିଲାମାନେ ବହୁତ ଖରାପ ରାସ୍ତାକୁ ଆପଣାଉଛନ୍ତି।
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଯେଉଁ ଆଜିର ଯେଉଁ ଦିନରେ ପିତାମାତାଙ୍କର ପୂଜନ କରାଯାଉଛି, ଆଜି ପାଇଁ ନୁହେଁ, ଇଏ ଗୋଟେ ଏ ଶିକ୍ଷାଟା ଆମ ପିଢ଼ି ଠାରୁ ଆରମ୍ଭ କରି ଆମ ପିଲାମାନଙ୍କର ପିଢ଼ି ପର୍ଯ୍ୟନ୍ତ, ସେମାନଙ୍କର ଯେତେ ପାଶ୍ଚାତ୍ୟ ସଭ୍ୟତାକୁ ଗଲେ ସୁଦ୍ଧା ବି ଏଇ ଭଲ ପାଇବା, ଏଇ ସମ୍ପର୍କଟା ଏଇ ମାତୃ ପିତୃ ପୂଜନକୁ ସୁଧାରି ପାରିବ। ଆଉ ବାପା ମା' ମାନଙ୍କୁ ଯେଉଁମାନେ ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି ଆଜିକା ଡେଟ୍ରେ, ସେ ଆଗକୁ ଯେମିତି ନ ହେବା ପାଇଁ ଏଇ ଦିବସଟା ପାଳନ କରାଯାଉଛି। ଆଗକୁ ବି ଏମିତି କରାଯିବା ଦରକାର। ପ୍ରତ୍ୟେକ ସ୍କୁଲ ମାନଙ୍କରେ ଏଇ ପୂଜା କରାଗଲେ ଆଗକୁ ସେଇଭଳି ଦୁର୍ଘଟଣା ଘଟିବ ନାହିଁ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆପଣ ଯେଉଁ କଥାଟି କହିଲେ, ସେ କଥା ମୁଁ କହିବା ପାଇଁ କି ଚାହିଁବି ଆପଣଙ୍କୁ କି ଯେତେବେଳେ ପିଲାମାନଙ୍କୁ ବାପା ମାନେ ସମ୍ମାନ, ଶିକ୍ଷା ସଂସ୍କାର ଦେଉଛନ୍ତି, କିନ୍ତୁ ସେ ସମୟରେ ସମ୍ମାନ ପାଉଛନ୍ତି ଛୋଟ ଥିବାବେଳେ, କିନ୍ତୁ ବଡ଼ ହେଇସାରିବା ପରେ ପିଲାମାନେ ନିଜ ଯେତେବେଳେ ସାଙ୍ଗମାନଙ୍କ ସହିତ ମିଶୁଛନ୍ତି, ଅନେକ କୁସାଙ୍ଗମାନଙ୍କ ସହିତ ମଧ୍ୟ ମିଶୁଛନ୍ତି, ଅଲଗା ଖରାପ କାମରେ ଲିପ୍ତ ରହୁଛନ୍ତି, ଖରାପ କଥା ମଧ୍ୟ କହୁଛନ୍ତି, ଘରକୁ ଆସିବା ପରେ ନିଶାସକ୍ତ ଅବସ୍ଥାରେ ଫେରୁଛନ୍ତି, ବାପା ମାଆଙ୍କୁ ମାରପିଟ କରୁଛନ୍ତି, ବିଭିନ୍ନ ପ୍ରକାର ଗାଳିଗୁଲଜ କରୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ପୁଅଟି ବାହା ହେଇସାରୁଛି, ସେତେବେଳେ ବାପା ମାଆଙ୍କୁ ମଧ୍ୟ ଘରୁ ବାହାର କରିବା ପାଇଁ ପଛାଉନାହିଁ, ଅନାଥ ଆଶ୍ରମକୁ ମଧ୍ୟ ପଠାଇ ଦେଉଛି, ଯେତେ ବୃଦ୍ଧାଶ୍ରମକୁ ମଧ୍ୟ ପଠାଇ ଦେଉଛି। ଯେଉଁ ସମୟରେ ଗୋଟେ ପିଲାକୁ ଲାଳନ ପାଳନ କରିଥିଲେ ବାପା ମା ମାନେ, ସେ ସମୟରେ ତ କେତେବେଳେ ତାକୁ ବାହାରକୁ ପଠେଇ ନଥିଲେ, ଅନ୍ୟ କାହା ପାଖକୁ ପଠେଇ ନଥିଲେ। କିନ୍ତୁ ଗୋଟେ ପିଲାକୁ ଯେତେବେଳେ ବାପା ମାନେ ଅନାଥ ଆଶ୍ରମକୁ ପଠେଇ ନଥିଲେ, କିନ୍ତୁ ପିଲାଟିଏ କ'ଣ ପାଇଁ କି ବାପାଙ୍କୁ ବୃଦ୍ଧାଶ୍ରମକୁ ପଠେଇବା ପାଇଁ ମଧ୍ୟ ମାନେ କୁଣ୍ଠାବୋଧ କରୁନାହିଁ?
ଏଗୁଡ଼ିକ ପିଲାମାନଙ୍କର ମାନସିକ ଉପରେ ପକାଉଛି, ପ୍ରଭାବ ପକାଉଛି ଯେ ପିଲାମାନଙ୍କୁ ଆମେ କେମିତି, ଆମେ ଯଦି ବାହା ହେଲା ପରେ ଯେଉଁଟା କହିଲେ ଯେ ବିବାହ ପରେ ନୁହେଁ, ଏଗୁଡ଼ିକ ବାହା ହେଲା ପରେ ଆମେ ଯେଉଁ ଝିଅଟିକୁ ଆଣୁଛୁ ତାକୁ ଆମେ ଝିଅ ଭଳି ଦେଖିବୁ। ଯେମିତି ପୁଅକୁ ପୁଅ ଭଳି ଦେଖୁଛୁ, ଝିଅକୁ ଝିଅ ଭଳି ଦେଖିବୁ। ଯଦି ତାକୁ ସେଇ ସମ୍ମାନ ମିଳିବ, ତାହେଲେ ସେଇ ବାପା ମା' ସୁଖରେ ରହିପାରିବେ ଆଉ ସେଇ ପୁଅମାନେ ବି ସେ ବାପା ମାନଙ୍କର ସେବା ବି କରିବେ, ଯଦି ସମସ୍ତେ ସେଇଭଳି ଭାବିବେ। ଆଉ ଯଦି ଭାବିବେ ଆମେ ବୋହୂଟେ ଆଣିଛୁ, ଆମର ଏମିତି ସେବା କରିବ, ଆମ ଇଚ୍ଛାରେ ଚାଲିବ, ଆମ କଥାରେ ଚାଲିବ, ସେମିତି କଲେ ବାପା ବି ଦୁଃଖ ପାଇପାରିବ, ପୁଅ ବି ଦୁଃଖ ପାଇବ, ମା ବି ତା ଦେହରେ ବି ଭାଗି ହେବ। ଏଥିରେ କୌଣସି ସମାଧାନର ବାଟ ମିଳିବ ନାହିଁ।
ମାତା ପିତାଙ୍କର ଋଣ କେବେ ହେଲେ ଜୀବନରେ ସୁଝି ହୁଏ ନାହିଁ। ଆମେ ତ ପରବର୍ତ୍ତୀ ଜନ୍ମ କଥା ଜାଣିନାହୁଁ, ବୋଧ ହୁଏ କେବେ ବି ସୁଝି ହୁଏ ନାହିଁ। ହୁଏତ ଦେବ ଋଣ, ଋଷି ଋଣ ସୁଝି ହେଇପାରେ। ମା ଆଉ ବାପା, ମାଟି, ପାଣି, ପବନ, ଏ ତିନିଟା ଯେଉଁ ଭୌତିକ ପଦାର୍ଥ ଅଛି, ଏ ତିନିଟି ଭୌତିକ ପଦାର୍ଥ ସହିତ ଈଶ୍ୱରଙ୍କର ଉର୍ଜା ଆଉ ଶୂନ୍ୟ ଯେଉଁ ଅଛି, ଆମକୁ ଯାହାକୁ ସ୍ଥାନ ଦେଉଛି, ସେଇ ପାଞ୍ଚଟି ଯାକ ମିଶେଇଲେ ଆମେ ପଞ୍ଚମହାଭୂତ କହିଥାଉ। ସେଇଥିରେ ଆମ ଶରୀର ଗଢ଼ା ହେଇଛି, ଶରୀର ସୃଷ୍ଟି ହେଇଛି ଏବଂ ଲାଳିତ ପାଳିତ ହେଉଛି। ତ ଏଇ ଶରୀରର ଯେଉଁ ପାଇଁ ଯେଉଁମାନଙ୍କର ଅବଦାନ ରହିଛି, ତାଙ୍କ ପ୍ରତି ଆମର ମଧ୍ୟ ସମାନ ଅନୁରୂପ ଭାବରେ ତାଙ୍କ ପ୍ରତି ଆମର ଯେଉଁ କୃତଜ୍ଞତା ରହିବା ଦରକାର। ଆମ ସନାତନ ସଂସ୍କୃତି ହେଉଛି କୃତଜ୍ଞତାର ସଂସ୍କୃତି। ତ ମାତା ପିତାଙ୍କକୁ ଦୁଃଖ ଲାଗୁଛି ଯେ ଆମେ ତ ପ୍ରତିଦିନ ପୂଜା କରିବା କଥା, କିନ୍ତୁ ଆଜି ଏମିତି ଗୋଟେ ସମୟରେ ଆମେ ଆସି ପହଞ୍ଚି ଯାଇଛେ ଯେତେବେଳେ ଆମର ନୈତିକ, ବୈଚାରିକ, ସାଂସ୍କୃତିକ ପକ୍ଷରେ କିଛି ନା କିଛି ସ୍ଖଳନ ହେଇଛି। ତାକୁ ତାର ଟିକେ ପୁଣି ପୂର୍ବ ସଂସ୍କୃତିକି ଫେରାଇ ଆଣିବା, ଆମ ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରିବା, ଏଇ ଉଦ୍ଦେଶ୍ୟରେ ଆମକୁ ଫେବୃଆରୀ ମାସର ଏଇ 14 ତାରିଖ ଭଳି ଗୋଟିଏ ଦିନକୁ ବାଛିବାକୁ ପଡ଼ିଲା ଯେ ଆମେ ଏଇ ଦିନରେ ମାତୃପିତୃ ପୂଜନ କରିବା। କାହିଁକି ନା ଏଇ 14 ତାରିଖ ଦିନର ଗୋଟିଏ ଅଲଗା ଢଙ୍ଗରେ ଅନ୍ୟମାନେ ଯେଉଁମାନେ ଗ୍ରହଣ କରିନେଇଛନ୍ତି, ପାଳନ କରୁଛନ୍ତି ପାଶ୍ଚାତ୍ୟ ସଂସ୍କୃତିରେ, ସେଇଟା ସମାଜକୁ ବହୁତ, ସମାଜର ବହୁତ ଅଧୋଗତି କରାଉଛି, ପିଲାମାନଙ୍କ ମନରେ ବହୁତ ପ୍ରକାର ନକାରାତ୍ମକ ଭାବନା ସୃଷ୍ଟି କରୁଛି। ଜୀବନକୁ ଯେଉଁମାନେ ବୁଝିବା କଥା, ଯେମିତି ଜୀବନ ଆନନ୍ଦ ନେବା କଥା, ସେ ପ୍ରକାର ଆନନ୍ଦ ନେଇପାରୁନାହାନ୍ତି। ତ ସେଥିରୁ ତାଙ୍କର ଚିନ୍ତାଧାରାକୁ ଟିକେ ବିଚ୍ୟୁତ କରି ହଟେଇ ଦେଇକରି ଆମେ ପୁଣି ଥରେ ମାତା ପିତାଙ୍କ ଚରଣାଶ୍ରିତ ହେବା, ସେଇ ଉଦ୍ଦେଶ୍ୟରେ ଆମେ ମାତୃପିତୃ ପୂଜନ କାର୍ଯ୍ୟକ୍ରମ ରଖୁଛୁ। ଦୁର୍ଭାଗ୍ୟକ୍ରମେ 2019 ମସିହାର ଏଇ ଫେବୃଆରୀ ମାସର 14 ତାରିଖରେ ଯେଉଁ ହୃଦୟ ବିଦାରକ ଘଟଣାଟି ଘଟିଗଲା, ସମସ୍ତ ଭାରତୀୟଙ୍କ ପାଇଁ ଏଇଟା ପ୍ରକୃତରେ କଳା ଦିବସ। ସେଇ ଆତଙ୍କୀର ଆତଙ୍କବାଦକୁ ଯେତେ ପାରେ, ତା ପାଇଁ କୌଣସି ଶବ୍ଦ ନାହିଁ, ଘୃଣାର କୌଣସି ଶବ୍ଦ ନାହିଁ, ତାକୁ ଯେତେ ପ୍ରକାର ନିନ୍ଦା କରାଯାଇପାରେ, ଫେର ବି ଏଇ ଦିବସ ଆମକୁ ପୁଣି ଥରେ ମନେ ପକାଇ ଦେଉଛି ବୀର ଯବାନମାନଙ୍କର ମାତୃଭୂମି ଆଉ ମା ପ୍ରତି ଯେଉଁ ପ୍ରକାରର ତାଙ୍କର ଅବଦାନ ଅଛି, ତାକୁ ଟିକେ ସ୍ମରଣ କରୁଛୁ। ଆଜି କଳା ଦିବସ ରୂପେ ମଧ୍ୟ ଆମେ ସାମାନ୍ତର ଭାବରେ କଳା ଦିବସ ରୂପେ ତାକୁ ପାଳନ କରୁଛୁ। ମାତୃପିତୃ ପୂଜନ ଆପଣ ତ ଦେଖିଲେ, ଆମେ ମାତା ପିତାଙ୍କୁ ଯାହା ସନ୍ଦେଶ ପଠେଇଥିଲୁ, ଅତି ଆଗ୍ରହରେ ମାତା ପିତା ଆମର ଆଜି ଦୁଇଟି ପର୍ଯ୍ୟାୟରେ ବିଦ୍ୟାଳୟକୁ ଆସିଥିଲେ। ପ୍ରାତଃ ପର୍ଯ୍ୟାୟରେ ମଧ୍ୟ ଅନୁରୂପ ଢଙ୍ଗରେ ହେଇଥିଲା ଏବଂ ଆଜି ଆମେ ତାଙ୍କୁ ଗୋଟେ ସଂକଳ୍ପ କରେଇଥିଲୁ ଯେ ଏଇ କଳା ଦିବସରେ ଆମର ବୀର ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ଗୋଟିଏ ଦିନ ଆମେ ଆମିଷ ଭକ୍ଷଣ ନିଷେଧ କରିଛୁ।
ଆଜ୍ଞା, ଯେଉଁଭଳି ଭାବରେ ଏତେ ସୁନ୍ଦର ଭାବରେ ବାର୍ତ୍ତା ଗୁଡ଼ିକ ଦେଉଥିଲେ ଯେଉଁ ପିତାମାତା ମାନେ ରହିଥିଲେ, ଆଜିର ଯେଉଁ ସୁନ୍ଦର ଦିନଟି, ପବିତ୍ର ଦିନ ଆମେ କହିପାରିବା ମାତୃ ପିତୃ ପୂଜନ ଦିବସ। ଛୋଟ ଛୋଟ ପିଲାମାନେ ବିଦ୍ୟାଳୟରେ କେତେ ବଢ଼ିଆ ଭାବରେ ପୁରା ସଂସ୍କାର ସହିତ ଯେଉଁ କଥା କୁହାଯାଇଥିଲା, ଯେଉଁ ମନ୍ତ୍ର ମଧ୍ୟ ଉଚ୍ଚାରଣ କରାଯାଇଥିଲା, କେଉଁଭଳି ଭାବରେ ବାପା ମାଆଙ୍କୁ ପୂଜା କରିବା ଦରକାର ଏବଂ ପୂଜା କରାଯାଏ ତାକୁ ମଧ୍ୟ ଶିକ୍ଷା ଦିଆଯାଇଥିଲା ଏବଂ ଯାହାଦ୍ୱାରା କି ପିଲାମାନେ ବାପା ମାଆଙ୍କୁ ପୂଜା କରିଥିଲେ ଏବଂ ଅନେକ ଆଶୀର୍ବାଦ ମଧ୍ୟ ପାଇଥିଲେ। ପ୍ରକୃତରେ ଆଜିର ଯେଉଁ ଦିନଟି ରହିଛି ଫେବୃଆରୀ 14, ତାକୁ କେଉଁ ଦିନ ଭାବରେ ପାଳନ କରିବା ଦରକାର? ପ୍ରକୃତରେ ପ୍ରେମୀ ଯୁଗଳମାନେ ପାଳନ କରୁଛନ୍ତି ଭ୍ୟାଲେଣ୍ଟାଇନ୍ ଡେ ଅଥବା ପ୍ରେମ ଦିବସ ଏବଂ କଳା ଦିବସ ସହିତ ଆମେମାନେ ପାଳନ କରୁଛେ ପିତୃମାତୃ ପୂଜନ ଦିବସ। ପ୍ରକୃତରେ ଆଜିର ଦିନଟି କେଉଁ ଡେ ପାଇଁ ଉତ୍ସର୍ଗୀକୃତ, କେଉଁ ଦିବସ ପାଇଁ ଆମେମାନେ ଆଜିର ଦିନଟିକୁ ପାଳିବା କଥା, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ ଭାବରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।